ଜରୁରୀ ସୂଚନା। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭାବ ଥିଲେ, ଭକ୍ତି ଥିଲେ ଏହି ଭିଡ଼ିଓଟିକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟିଏ ସେୟାର କରନ୍ତୁ। ଆଜ୍ଞା, କିଛି ଲୋକ ମୋ ଜୀବନ ସଂଘର୍ଷରେ ବାରମ୍ବାର ମୋତେ ବାଧା ଦେଇ ଚାଲିଛନ୍ତି। ମୋର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତ ଆଇଡିକୁ ହ୍ୟାକ୍ କରି ଉଡ଼େଇ ଦେଲେ। ଆଜ୍ଞା, ମୁଁ ଜାଣିନି ମୁଁ ସେମାନଙ୍କର କି ଦୋଷ କରିଥିଲି। ଆଜ୍ଞା, 7 ବର୍ଷ କାଳ ସଂଘର୍ଷ କରି କରି ମୁଁ ପାଖାପାଖି ସେ ଆଇଡିରେ 90,000 ଫଲୋଅର୍ସ କରିଥିଲି। ତାକୁ କାଟିକିରି ଉଡ଼େଇ ଦେଲେ, ଯେଉଁ ସମୟରେ ମୋ ବାବା ଜୀବନ ଆଉ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତେଣୁ ମୁଁ ମୋର ସମସ୍ତ ଫଲୋଅର୍ସ ମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦୟାକରି ଆପଣମାନେ ମୋର ନୂଆ ଫେସବୁକ୍ ଆଇଡି ମୁଁ ନିଶ୍ଚିତା ଶ୍ରୀକ୍ଷେତ୍ର ଝିଅକୁ ଆପଣମାନେ ବହୁ ମାତ୍ରାରେ ଫଲୋ କରନ୍ତୁ। ଯଦି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ଗୁଣଗାନ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋବାଇଲ ସ୍କ୍ରିନ୍ରେ ମୋର ନୂଆ ଫେସବୁକ୍ ଆଇଡିର ଲିଙ୍କ୍ ଆଉ ମେସେଜରେ ବି ଲିଙ୍କ୍ ଦେଇଦେଇଛି। ଆପଣମାନେ ତାକୁ କ୍ଲିକ୍ କରିକିରି ମୋର ନୂଆ ଆଇଡି ଫେସବୁକ୍ ଆଇଡିକୁ ମୁଁ ନିଶ୍ଚିତା ଶ୍ରୀକ୍ଷେତ୍ର ଝିଅକୁ ଅଧିକରୁ ଅଧିକ ଫଲୋ କରିପାରିବେ। ଆଉ ହଁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଜ୍ଞା କେବେ ଶାନ୍ତିରେ ରଖିବେନି। ମୁଁ ଆଜି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କର ଏଇ ଭିଡ଼ିଓଟିକୁ ଏତେ ସେୟାର କରନ୍ତୁ, ଏତେ ସେୟାର କରନ୍ତୁ, ଯେମିତି ମୋର ପୁରୁଣା ଆଇଡି ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତାର ପ୍ରତ୍ୟେକଟି 90,000 ଫଲୋଅର୍ସଙ୍କ ପାଖରେ ମୋର ଏଇ ଭିଡ଼ିଓଟି ପହଞ୍ଚୁ। ଆଉ ହଁ ଆଜ୍ଞା, ମୁଁ ମୋର 7 ବର୍ଷର ସଂଘର୍ଷ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ସିଏ ହିଁ ବିଚାର କରିବେ ଆଉ କୁଚକ୍ରାନ୍ତ କରି ମୋ ଆଇଡିକୁ ହ୍ୟାକ୍ କରି ଉଡ଼େଇଥିବା ପାପୀମାନଙ୍କୁ ଉଚିତ ଶିକ୍ଷା ଦେବେ। ବାକି ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ମୋର ନିତ୍ୟାନ୍ତ ଆବଶ୍ୟକ। ମୋର ନୂଆ ଫେସବୁକ୍ ଆଇଡି ମୁଁ ନିଶ୍ଚିତା ଶ୍ରୀକ୍ଷେତ୍ର ଝିଅକୁ ଅଧିକରୁ ଅଧିକ ଫଲୋ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ନାମ ଗୁଣଗାନ ଶୁଣନ୍ତୁ। ଜୟ ଜଗନ୍ନାଥ।